ସରପଞ୍ଚଙ୍କ ବାପା ଉପରକୁ ପ୍ରଥମେ ବୋମା ମାଡ଼, ପରେ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗ୍ରାମରେ ଆଜି ବୋମା ମାଡ଼ ସହିତ ଗୁଳିମାଡ଼ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ଉକ୍ତ ଗ୍ରାମର ସରପଞ୍ଚଙ୍କ ବାପା ନିରଞ୍ଜନ ଜେନା ଓରଫ କାଳିଆ ନିଜ ଘର ସମ୍ମୁଖରେ ଥିବା ପୋଖରୀ କୂଳରେ ବସି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଶେରଗଡ଼ ପଟୁ ତିନୋଟି ବାଇକ୍ରେ ପ୍ରାୟ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘଟଣାସ୍ଥଳରେ ପହଞ୍ଚି କାଳିଆଙ୍କୁ ଲକ୍ଷ୍ୟ କରି 5ରୁ 6ଟି ବୋମା ମାଡ଼ କରିଥିଲେ। ବୋମା ମାଡ଼ ଦେଖି କାଳିଆ ଦୌଡ଼ିବା ଫଳରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ କାଳିଆ ଆହତ ହୋଇଛି। ବୋମା ମାଡ଼ ଓ ଗୁଳିମାଡ଼ ଶବ୍ଦ ଶୁଣି କାଳିଆଙ୍କ ପୁତ୍ର ମନୁ ଆସି ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ବେଳେ ତାଙ୍କୁ ମଧ୍ୟ ବୋମା ମାଡ଼ କରିଥିଲେ। ବୋମା ମାଡ଼ ଓ ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଅନ୍ଧାର ସୁଯୋଗ ନେଇ ଫେରାର ହୋଇଯାଇଥିଲା ବେଳେ କାଳିଆଙ୍କୁ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ନେଇଥିବା ଜଣାପଡ଼ିଛି। କେଉଁ କାରଣରୁ ଆକ୍ରମଣ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା, ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ସହିତ ଶେରଗଡ଼ ଥାନାର ଏଏସ୍ଆଇ କୃଷ୍ଣଚନ୍ଦ୍ର ଦାସ, ସମୀର କୁମାର ସୁନାଙ୍କ ସହିତ ପୋଲିସ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କାଳିଆ ଜେନା। ବ୍ରହ୍ମପୁର ଜଗନ୍ନାଥଙ୍କ ସହ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।